Good morning. Welcome to SK Education Track. ଦଶହରା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିର ଦିନର ଗୁରୁତ୍ୱ ସହିତ ଶିକ୍ଷା କିପରି ସମ୍ପର୍କିତ, ସେହି ବିଷୟରେ ଏକ ସଂକ୍ଷେପରେ ଆମେ ଆଲୋଚନା କରିବା। ଦଶହରା ସହିତ ଶିକ୍ଷା କିପରି ସମ୍ପର୍କିତ ରହିଛି, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଅନେକ ଅସୁବିଧାକୁ, ଅନେକ ବିପଦକୁ ସାମ୍ନା କରିବା ପାଇଁ ଗୁଣାତ୍ମକ ଶିକ୍ଷାର ପ୍ରୟୋଗ ଆମେ ଅନୁଭବ କରିଛୁ, କରିଥିଲୁ, ଆଗାମୀ ଦିନରେ ମଧ୍ୟ କରିବା। କାରଣ ଶିକ୍ଷା ଏକ ଅସରନ୍ତି ପ୍ରକ୍ରିୟା ଏବଂ ଏହାକୁ କେବେ ମଧ୍ୟ ଶେଷ କରାଯାଇପାରିବ ନାହିଁ। ଶିକ୍ଷା ଦ୍ୱାରା ଅନେକ ସମ୍ଭାବନା, ଅନେକ ଅସୁବିଧାକୁ ଚ୍ୟାଲେଞ୍ଜ କରିବା, ଅନେକ ଅସୁବିଧାକୁ ଚ୍ୟାଲେଞ୍ଜ କରି ପରିବର୍ତ୍ତନ ହେବା, ସମାଜର ମଙ୍ଗଳ ପାଇଁ ଅନେକ ସମ୍ବଳକୁ ଯୋଗାଡ଼ କରିବାର ବଳିଷ୍ଠ ମାଧ୍ୟମ ହେଉଛି ଶିକ୍ଷା। ଶିକ୍ଷା ବ୍ୟତୀତ କେବେ ବି ସମାଜରେ ଶାନ୍ତି, ସଦ୍ଭାବନା, ସମୃଦ୍ଧର ବିକାଶକୁ ଆମେ ଦେଖିପାରିବା ନାହିଁ। ତାହେଲେ ବିଜୟା ଦଶମୀ ସହିତ, ଏହି ମହିଷାସୁର ସହିତ, ମା ଦୁର୍ଗାଙ୍କ ସହିତ ଶିକ୍ଷାର କେଉଁ ସମ୍ପର୍କ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଜିର ଏହି ମେସେଜକୁ ଡେଭଲପ୍ କରାହେଉଛୁ। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମହିଷାସୁର ନିଜର ଶକ୍ତି ବଳରେ, ନିଜର ଜ୍ଞାନ ବଳରେ, ନିଜର ଶିକ୍ଷା ବଳରେ ସମସ୍ତ ଦେବତାମାନଙ୍କୁ ଭୟଭୀତ କରିପାରିଥିଲା, ତାହା କ'ଣ ଶିକ୍ଷା ନୁହେଁ କି? ତାହା ବି ଶିକ୍ଷା। କିନ୍ତୁ ସେଇ ଶିକ୍ଷାକୁ ଆମେ ଗୁଣାତ୍ମକ ବିହୀନ ବା ଗୁଣବିହୀନ ଶିକ୍ଷା କହିପାରିବା। କିନ୍ତୁ ଆପଣ ଦେଖନ୍ତୁ, ମା ଦୁର୍ଗା, ଯେତେବେଳେ ମା ଦୁର୍ଗାଙ୍କୁ ସୃଷ୍ଟି କରାଗଲା ପର୍ଟିକୁଲାର ନିଧନ କରିବା ପାଇଁ ମହିଷାସୁରଙ୍କୁ, କାରଣ ମହିଷାସୁରଙ୍କର ଯେଉଁ ତାଡ଼ନା ନିର୍ଯାତନାରେ ସମସ୍ତ ଦେବତା ପରିବାର ମନ୍ଦର ପର୍ବତରେ ସମବେତ ହେଲେ, ଚିନ୍ତନ କଲେ ଯେ ଏପରି ଏକ ରାକ୍ଷସକୁ ବଧ କରିବା ପାଇଁ ତାହେଲେ ଦେବୀ ଦୁର୍ଗାଙ୍କର ସୃଷ୍ଟି ନିହାତି ଆବଶ୍ୟକ। ଏପରି ବହୁ ଚିନ୍ତନ ପରେ ଦୁର୍ଗାଙ୍କର ଆବିର୍ଭାବ ହୋଇଛି। ଦେବତାମାନଙ୍କର ସମାବେଶ, ସମବେତ ଏକ ଗୁଣାତ୍ମକ ଶିକ୍ଷାର ପରିଚୟ ସୃଷ୍ଟି କରୁଛି। ଏକତ୍ରିତ ହେବା, କଂଗ୍ରିଗେସନ ହେବା ଗୋଟିଏ ବିପଦକୁ ସାମ୍ନା କରିବା ପାଇଁ, ତାହା ମଧ୍ୟ ଶିକ୍ଷା ସହିତ ସମ୍ପର୍କିତ ଅଛି। ଯେତେବେଳେ ଆଜିର ଦିନରେ ସମସ୍ୟା ଆସୁଛି, ଆମେ ସମବେତ ଏବଂ ସମାଧାନ ପାଇଁ ଗୋଟିଏ ଜାଗାରେ ଏକାଠି ନ ହେବା ବି ବିଫଳତାର କାରଣ ବୋଲି ସେହି ଦିନର ପୁରାଣ ମଧ୍ୟ ଆମକୁ ସୂଚନା ଦେଉଛି। ପୁରାଣ ଏହା ସୂଚନା ଦେଉଛି, ବିପଦ ସମୟରେ ଆପଣ କଂଗ୍ରିଗେସନ ହୁଅନ୍ତୁ, ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତୁ, ଚିନ୍ତନ କରନ୍ତୁ ସେ ବିପଦ କିପରି ମୁକାବିଲା କରାଯାଇପାରିବ। ସେପରି ପୁରାଣ ଯୁଗର ମଧ୍ୟ ସେପରି ଥିଲା ଯେ ବିପଦ ଆସିବା ସମୟରେ ସମସ୍ତେ ଚିନ୍ତନ କରିବା ଗୋଟିଏ ଜାଗାରେ ବସି, ଯାହାଦ୍ୱାରା କି ବଡ଼ ବଡ଼ ବିପଦ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ହେଇପାରିବ ନାହିଁ, ଆମେ ତାକୁ ଆହ୍ୱାନ କରିବା ଏବଂ ମୁକାବିଲା ବି କରିପାରିବା। ସେ ସୂଚନା ମଧ୍ୟ ପୁରାଣରେ ରହିଛି। ଏହା ଗୋଟିଏ ପଟର ତର୍କ ଏବଂ ବିତର୍କକୁ ଆମେ ନେଇଗଲୁ। ଏହା ପଟେ ଯେତେବେଳେ ଦୁର୍ଗାଙ୍କୁ ଆହ୍ୱାନ କରାଗଲା, ଦୁର୍ଗା ଡିମାଣ୍ଡ କରିଥିଲେ ସମସ୍ତ ଦେବତାମାନଙ୍କୁ ଯେ ଏତେ ବଡ଼ ରାକ୍ଷସକୁ ଆପଣମାନେ ନିୟନ୍ତ୍ରଣ କରିପାରିଲେ ନାହିଁ, ଭୟଭୀତ ହୋଇ ମନ୍ଦର ପର୍ବତରେ ଆସିଛନ୍ତି, ମୋତେ ସୃଷ୍ଟି କଲେ, ତାହେଲେ ସେଇ ମନ୍ଦ ପ୍ରକୃତିକୁ, ସେଇ ରାକ୍ଷସକୁ ବଧ କରିବା ପାଇଁ ମୋତେ କିଛି ଅସ୍ତ୍ର ଦରକାର। ସେହି ସମୟରେ ସମସ୍ତ ଦେବତାମାନେ ଗୋଟିଏ ଗୋଟିଏ ଅସ୍ତ୍ର ଦୁର୍ଗାଙ୍କୁ ପ୍ରଦାନ କରିଥିଲେ। ଏହା କ'ଣ ଗୁଣାତ୍ମକ ଶିକ୍ଷାର ପରିଚୟ ନୁହେଁ କି? ଏକ ଗୁଣବିହୀନ ଚରିତ୍ର, ଗୁଣବିହୀନ ପ୍ରଭାବକୁ ପ୍ରତିହତ କରିବା ପାଇଁ ଦେବତାମାନେ ଦୁର୍ଗାଙ୍କୁ ଗୋଟିଏ ପରେ ଗୋଟିଏ ଅସ୍ତ୍ର ପ୍ରଦାନ କରିଥିଲେ। ଦୁର୍ଗା ଦେବତାମାନଙ୍କୁ ଅସ୍ତ୍ର ମାଗିବା ଏକ ଗୁଣାତ୍ମକ ଶିକ୍ଷାର ପରିଚୟ।
ତେଣୁ ଆମେ ଯଦି ଆଲୋଚନା କରିବା, ଦୁର୍ଗାଙ୍କର ଏହି ଟାଲେଣ୍ଟ, ଏହି ଆଭାସ ହିଁ ପ୍ରଦାନ କରୁଛି। ସେହି ସମୟରେ ଦୁର୍ଗାଙ୍କର ଶିକ୍ଷା ଏବଂ ଶିକ୍ଷିତର ପରିଚୟ ସୃଷ୍ଟି ହୋଇପାରିଛି ଯେତେବେଳେ ସିଏ ଦେବତାମାନଙ୍କୁ ଅସ୍ତ୍ର ମାଗିଥିଲେ। ଏହାପରେ ଦେବତାମାନେ ଅସ୍ତ୍ର ପ୍ରଦାନ କରିଥିଲେ ଦୁର୍ଗାଙ୍କୁ ଏବଂ ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ ସକ୍ଷମ ଏବଂ ସମର୍ଥ ହୋଇଥିଲେ। ଶେଷରେ ମହିଷାସୁର ବଧ ହୋଇଥିଲା। ମହିଷାସୁର ବାସ୍ତବିକ ଏକ ନଷ୍ଟ ଦୁଷ୍ଟ ଚରିତ୍ରର ଉଦାହରଣ। ଅସ୍ତ୍ର ଦ୍ୱାରା ମହିଷାସୁରକୁ ବଧ କଲେ ଦୁର୍ଗା। ଏଥିରୁ ଆମେ ବୁଝିବା ଦରକାର, ମାଙ୍କ ଦ୍ୱାରା ଅନେକ ବିପଦକୁ ଆମେ ଖଣ୍ଡନ କରିପାରିଛୁ ବିଗତ ଦିନରେ। ଆଜି ବି ଆପଣ ଆଲୋଚନା କରନ୍ତୁ, ଅନେକ ସଫଳତା ଭିତରେ ଗୋଟିଏ ନାରୀର ହାତ ରହିଥାଏ। ଏହା ବି ବେଳେବେଳେ ଆମେ ବିଭିନ୍ନ ଏକ୍ସପ୍ରେସନରୁ, କୋଟେସନରୁ ଆମେ ଦେଖିବାକୁ ପାଉଛୁ। ତେଣୁ ଯଦିଓ ନାରୀମାନଙ୍କର ଉଦ୍ଭାବନ ଆବିଷ୍କାରରେ ଭୂମିକା କମ୍ ରହିଛି, କିନ୍ତୁ ପୁରୁଷ ଜାତିକୁ ଉଦ୍ଭାବନ ଆବିଷ୍କାର କରେଇବାରେ ମହିଳା ସମାଜର, ନାରୀ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆଜିର ଦିନରେ ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କର ପାଖରେ ଥିବା ଗୁଣାତ୍ମକ ଶିକ୍ଷା ଦ୍ୱାରା ସମାଜରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିଲା, ତାହା ହିଁ ଚର୍ଚ୍ଚାର ବିଷୟ। ପୂଜା ପଦ୍ଧତି, ପୁରାଣ, ଇତିହାସ ଆମେ ସମସ୍ତଙ୍କୁ ଯଦି ଆଲୋଚନା କରିବା, ଶେଷରେ ଆମେ ଏହି ନିର୍ଯାସରେ ପହଞ୍ଚିବା ଯେ ଶିକ୍ଷା ନିହାତି ଭାବରେ ଅନେକ ବିପଦକୁ ତଡ଼ି ଦେଇଥାଏ, ପ୍ରତିହତ କରିଥାଏ, ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ ନୂଆ ରାସ୍ତା ଦେଖାଇଥାଏ। ଆଜିର ଦିନରେ ଆମେ ଯଦି ବାସ୍ତବିକ ଚିନ୍ତନ କରିବା, ନାରୀ ଶିକ୍ଷାର ପ୍ରସାର ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା କରିବାର ଯେଉଁ ନମୁନାକୁ ଆଜି ଆମେ ଅନୁଭବ କରୁଛୁ, ତାହା ଆଜିର ଦିନରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ନାରୀ ଶିକ୍ଷାର ବିକାଶ, ନାରୀ ଶିକ୍ଷାର ପ୍ରଭାବ, ନାରୀ ଶିକ୍ଷାର ପ୍ରକାଶକୁ ଆମେ ସୁନ୍ଦର ଭାବରେ ଅନୁଭବ କରିବା ଦରକାର ଯେ ନାରୀମାନଙ୍କୁ ସମାଜରେ ଶିକ୍ଷିତ କଲେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ରହିବ, ସେଇ ଚ୍ୟାଲେଞ୍ଜକୁ ଅତି ସୁନ୍ଦର ଭାବରେ ଆମେ ପରିବର୍ତ୍ତନ କରି, ଚେଞ୍ଜ କରି ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୂତନ ରାସ୍ତା ସୃଷ୍ଟି ହୋଇପାରିବ। ଆଜିର ଦିବସରେ ଆମେ ଏହା ଗ୍ରହଣ କରିବା ଉଚିତ। ଡେମନ୍ ମାନେ ରାକ୍ଷସ। ରାକ୍ଷସ ମିନ୍ସ ଜଣେ ନଷ୍ଟ ଦୁଷ୍ଟ ପ୍ରଭାବକୁ ପ୍ରତିହତ କରିବା ପାଇଁ ଦୁର୍ଗାଙ୍କ ପାଖରେ ଯେଉଁ ଚିନ୍ତନ ପ୍ରକ୍ରିୟା ଥିଲା, ଯେଉଁ ପ୍ରୟୋଗାତ୍ମକ ଧୀଶକ୍ତି ଥିଲା, ତାହାକୁ ଆମେ ଜ୍ଞାନ କହିପାରିବା। ତେଣୁ ଦୁର୍ଗାଙ୍କର ବାସ୍ତବିକ ଜ୍ଞାନ ଦ୍ୱାରା, ପ୍ରକୃତ ଜ୍ଞାନ ଦ୍ୱାରା ମହିଷାସୁର ପରି ଏକ ନଷ୍ଟ ଚରିତ୍ରକୁ, ସିଏ ଦୁଷ୍ଟ ଚରିତ୍ରକୁ ହତ୍ୟା କରିପାରିଥିଲେ। ଏହାପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିଥିଲେ। ତେଣୁ ପ୍ରୟୋଗ ଏବଂ ପ୍ରସାର ଏବଂ ପ୍ରଭାବ ବିଷୟରେ ଆଜିର ଦିନରେ ଆମେ ଅନୁଭବ କରିବା ଦରକାର ଯେ ନାରୀ ଶିକ୍ଷା, ନାରୀ ଶିକ୍ଷିତ ହେଲେ କେଉଁ କେଉଁ ଚ୍ୟାଲେଞ୍ଜକୁ ଚେଞ୍ଜ କରିପାରିବ, ଆଜିର ଦିବସରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଆଜିର ଦିବସରେ ଶିକ୍ଷା ସହିତ କନେକ୍ଟ ଥିବା ଇନଫର୍ମେସନକୁ ଆମେ ପ୍ରେଜେଣ୍ଟ କରିଛୁ। ଆପଣମାନେ ଯେତେବେଳେ ଦୁର୍ଗାଙ୍କର ଫଟୋ ଦେଖୁଛନ୍ତି, ମହିଷାସୁରକୁ ନିଧନ କରିବାର ଚିତ୍ର ଆପଣ ଦେଖୁଛନ୍ତି, ସେହି ସମୟରେ ଆପଣ ଅନୁଭବ କରିବା ଦରକାର ଯେ ଜଣେ ମହିଳା ଏତେ ବଡ଼ ବିପଦକୁ କିପରି ଚ୍ୟାଲେଞ୍ଜ କରିଛନ୍ତି ଏବଂ ଚେଞ୍ଜ କରିଛନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ନାରୀ ସମାଜ ପ୍ରତି ଆମର ସକାରାତ୍ମକ ଭାବନା ସୃଷ୍ଟି ହେବା ସହିତ ସେମାନଙ୍କୁ ଶିକ୍ଷିତ କରାଇବାର ଯେଉଁ ନୀତି ନିୟମ ବର୍ତ୍ତମାନ ଆସୁଛି ଶିକ୍ଷା ବିଜ୍ଞାନରେ ବା ଶିକ୍ଷାନୀତିରେ, ତାକୁ ମଧ୍ୟ ଆମେ ସୂକ୍ଷ୍ମ ଭାବରେ ପ୍ରୟୋଗ କରିବା, ପ୍ରସାର କରିବା ପାଇଁ ଚିନ୍ତନ କରିବା ଦରକାର। ତେଣୁ ନାରୀ ମନରେ ଥିବା ସାହସ ଏବଂ ତାଙ୍କ ପାଖରେ ଯିବା ଯେଉଁ ରହିଛି ଶକ୍ତି, ତାକୁ ଆମେ ଉଜ୍ଜୀବିତ କରିବା କେବଳ ଶିକ୍ଷା ମାଧ୍ୟମରେ। ତାହେଲେ ନାରୀ ଶିକ୍ଷା ଏବଂ ଶିକ୍ଷିତ ହେଲେ ସମାଜରେ ସୁନ୍ଦର ସମ୍ଭାବନା ତିଆରି ହୋଇପାରିବ। ଏ ଆଭାସ ଆଜିର ଦିନରେ ବିଜୟା ଦିବସ ଅବସରରେ ଆମେ ଅନୁଭବ କରିବା। ଏହା ଥିଲା ଗୋଟିଏ ସେକ୍ସନ୍। ଯଦି ଆମେ ରାମାୟଣ ସହିତ ୟାକୁ କନେକ୍ଟ କରିବା, ରାମଚନ୍ଦ୍ର ଯେତେବେଳେ ଲଙ୍କାଧିପତି ରାବଣକୁ ବଧ କରିବା ପାଇଁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଯୁଦ୍ଧ କରିଥିଲେ।
ରାବଣକୁ ହତ୍ୟା କରିପାରିନଥିଲେ ରାମଚନ୍ଦ୍ର। ଏହା ପଛରେ କ'ଣ କାରଣ ରହିଛି, ଆମେ ଆପଣଙ୍କୁ ଆଜିର ଦିନରେ ପ୍ରେଜେଣ୍ଟେସନ୍ କରୁଛୁ। ଦୁର୍ଗାଙ୍କର କୋଳରେ ବସି ରାବଣ ଯୁଦ୍ଧ କରୁଥିଲେ। ଅର୍ଥାତ୍ ରାକ୍ଷସ ରାବଣଙ୍କର ନିଜର ଟାଲେଣ୍ଟ ବଳରେ, ନିଜର ଜ୍ଞାନ ବଳରେ ଦୁର୍ଗାଙ୍କୁ ସିଏ ନିଜର କରିପାରିଥିଲେ। ସେଥିପାଇଁ ଦୁର୍ଗାଙ୍କ କୋଳରେ ବସି ସେ ଯୁଦ୍ଧ କରୁଥିଲେ। ଏପରି ସମ୍ଭାବନା ସୂଚନା ପାଇବା ପରେ ରାମଚନ୍ଦ୍ର ଯୁଦ୍ଧ କରିବାକୁ ଅସ୍ୱୀକାର କରିଥିଲେ। ଏହି ସମୟରେ ତାଙ୍କୁ ସୂଚନା ଆସିଥିଲା ଯେ ଆପଣ ପରି ଜଣେ ବିଜ୍ଞ ବ୍ୟକ୍ତି ଯଦି ଏହିସବୁ ସମସ୍ୟାକୁ ସାମ୍ନା କରିପାରିବେ ନାହିଁ, ତାହେଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ଏହି ଅବସରରେ ଏହି ସୂଚନା ପାଇବା ପରେ ରାମଚନ୍ଦ୍ରଙ୍କୁ ସୂଚନା ମିଳିଥିଲା ଯେ ଦୁର୍ଗା ଅଛନ୍ତି ରାବଣଙ୍କ ରଥରେ। ଯଦି ଆପଣ ମାଙ୍କୁ ଆପଣମାନଙ୍କ ପାଖକୁ ଆଣିପାରିବେ, ତାହେଲେ ରାବଣ ମରିବା ନିଶ୍ଚିତ। ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ 108 ପଦ୍ମ ଫୁଲ ଯଦି ଆପଣ ଆଣି ପୂଜା କରିବେ, ତାହେଲେ ଦେବୀ ଦୁର୍ଗା ରାବଣ ରଥରୁ ଓହ୍ଲେଇ ଆସି ଆପଣମାନଙ୍କ ପାଖକୁ ପହଞ୍ଚିବ। ଏ ପ୍ରକାର ସୂଚନା ମିଳିବା ପରେ ରାମଚନ୍ଦ୍ର ପୂଜା ଆରମ୍ଭ କରିଥିଲେ। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଦୁର୍ଗା ନିଜର ଧୀଶକ୍ତି, ନିଜର ଜ୍ଞାନ ବଳରେ ଗୋଟିଏ ଫୁଲକୁ ଲୁଚାଇ ଦେଇଥିଲେ। ଶେଷରେ 107 ଫୁଲ ରାମଚନ୍ଦ୍ରଙ୍କ ପାଖରେ ଥିଲା। ଆଉ ରାମଚନ୍ଦ୍ର ଅନୁଭବ କଲେ, ଆଖିକୁ କମଳ କୁହାଯାଏ। ସେହି ସମୟରେ ରାମଚନ୍ଦ୍ର ଗୋଟିଏ ଆଖିକୁ ଯେତେବେଳେ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଦୁର୍ଗା ଆସି ଉପସ୍ଥିତ ହେଲେ ଆଉ କହିଲେ ଯେ "You are talented." ଆପଣ ଜାଣିପାରିଲେ ଆଖିକୁ କମଳ କୁହାଯାଏ। ତେଣୁ 107 ଯେଉଁ କମଳ ରହିଛି, ସେଇ 8 କରିବା ପାଇଁ ଆପଣ ଆଖିକୁ ଏଥିରେ ସମର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଜ୍ଞାନ ପାଖରେ ହାରିଯାଇଛନ୍ତି ଦୁର୍ଗା ଏବଂ ଦୁର୍ଗାଙ୍କର ଟାଲେଣ୍ଟ ଥିଲା, ରାମଚନ୍ଦ୍ର ବି ହାରିଯାଇଛନ୍ତି। ଏପରି ଟାଲେଣ୍ଟକୁ ସେହି ସମୟରେ ପରୀକ୍ଷା କରାଯାଉଥିଲା। ଆଜି ଟାଲେଣ୍ଟକୁ ପରୀକ୍ଷା କରାଯାଉଛି କି ନାହିଁ, ଆପଣମାନେ ଚିନ୍ତା କରିପାରୁଥିବେ। ଦକ୍ଷତାକୁ ପରୀକ୍ଷା କରାଯାଉଛି କି ନାହିଁ, ଆପଣ ଚିନ୍ତା କରିବେ। ଆଜି ଆମେ ସ୍ମରଣକୁ ଅଧିକ ପରୀକ୍ଷା କରୁଛୁ, କାହାର କେତେ ସ୍ମରଣ ରହୁଛି। କିନ୍ତୁ ସେହି ସମୟରେ ଦୁର୍ଗା ରାମଚନ୍ଦ୍ରଙ୍କର ଦକ୍ଷତାକୁ ପରୀକ୍ଷା କରିଥିଲେ, ରାମଚନ୍ଦ୍ର ମଧ୍ୟ ଦେବୀ ଦୁର୍ଗାଙ୍କର ଦକ୍ଷତାକୁ ପରୀକ୍ଷା କରିଥିଲେ। ତେଣୁ ସେଇ ଶିକ୍ଷା ପଦ୍ଧତି ଏଥିରେ ମଧ୍ୟ ଲୁଚି ରହିଛି ଯେ ଦକ୍ଷତାକୁ ପରୀକ୍ଷା କରିବାର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଯେଉଁ ଆଜି ବର୍ତ୍ତମାନ ତିଆରି ହେଉଛି, ଆଜି କେବଳ ଆମେ ମେମୋରିକୁ ଡେଭଲପମେଣ୍ଟ କରିବା, ମେମୋରି କାହାର କେତେ ଫାଷ୍ଟ ଅଛି ତାକୁ ଚେକଅପ୍ କରାଯାଉଛି। କିନ୍ତୁ ଯଦି ଆମେ ପୁରାଣକୁ ଯିବା, ସେହି ସମୟରେ ରାମଚନ୍ଦ୍ର ଦୁର୍ଗାଙ୍କର ଦକ୍ଷତା ପରୀକ୍ଷା କରିଥିଲେ, ଦୁର୍ଗା ମଧ୍ୟ ରାମଚନ୍ଦ୍ରଙ୍କର ଦକ୍ଷତା ପରୀକ୍ଷା କରିଥିଲେ। ମହିଷାସୁର ମଧ୍ୟ ଦେବତାମାନଙ୍କର ଦକ୍ଷତା ପରୀକ୍ଷା କରିଥିଲେ, ଦେବତାମାନେ ମଧ୍ୟ ଦୁର୍ଗାଙ୍କର ଦକ୍ଷତା ପରୀକ୍ଷା କରିଥିଲେ। ଏହି ଦକ୍ଷତା ପରୀକ୍ଷାର ସମ୍ଭାବନା ସେହି ପ୍ରାଚୀନ ଯୁଗରେ ରହିଛି, ଆଜି ନୁହେଁ। ଯଦି ଆମେ ଆଲୋଚନା କରିବା, ସେହି ପ୍ରାଚୀନ ଯୁଗର ଏ ଯେଉଁ ଇପିକ୍ ଇନଫର୍ମେସନ୍, ଯାହାକୁ ମେଥୋଲୋଜି କହିପାରିବା, ମେଥୋଲୋଜି ଏକ ସେକ୍ସନ୍ ଯାହା ଆମକୁ ସମାଜକୁ ଅନେକ ରାସ୍ତା ଦେଉଛି। ଆଜି ଯେଉଁ ସମ୍ଭାବନା, ଆବିଷ୍କାର, ଉଦ୍ଭାବନ ଏବଂ ସୁନ୍ଦର ସମାଜକୁ ଆମେ ଦେଖୁଛୁ, ସେହି ପୁରାଣ ଇତିହାସକୁ ଆମେ ଅବଲୋକନ କରିବାକୁ ପଡ଼ିବ ଆଜିର ଦିନରେ। ତେଣୁ ଦେବୀ ଦୁର୍ଗାଙ୍କର ଯେଉଁ ଥିଲା ପାୱାର, ତାର କିଛି ଝଲକ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ ଯେ ଆଜିର ଦିନରେ ଶିକ୍ଷା ସହିତ କିପରି ଏହି ଦିବସଟି ଗୁରୁତ୍ୱ ରହୁଛି, ସେ ବିଷୟରେ ଆମେ ଆଜି ଆପଣମାନଙ୍କ ପାଖରେ ସଂକ୍ଷିପ୍ତରେ ଉପସ୍ଥାପନା କଲୁ। ତେଣୁ ପ୍ରତିଟି ପରମ୍ପରା, ପ୍ରତିଟି ସଂସ୍କୃତି ଭିତରେ ଲୁଚି ରହିଛି ଶିକ୍ଷାର ମହନୀୟ ପ୍ରଭାବ, ମହନୀୟ ଗୁଣ। ତାକୁ ଆମେ ଯଦି ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିବା, ପଜିଟିଭନେସ୍ ଡେଭଲପ୍ ହୋଇପାରିବ, ନେଗେଟିଭନେସ୍ କମିଯାଇପାରିବ। ତେଣୁ ଆମେ କହିବା କଥା ହେଉଛି, ଆଜିର ଦିନରେ ବା କେବଳ ଦୁର୍ଗାଙ୍କର ପ୍ରଭାବ ନୁହେଁ, ଯଦି ଆମେ ସବୁ ସଂସ୍କୃତି ପରମ୍ପରାକୁ ଯଦି ନିଜର କରିବା, ଏହା ପଛରେ ବାସ୍ତବ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପୂର୍ଣ୍ଣ ମାତ୍ରାରେ ପୂରି ରହିଛି ବୋଲି ଆମେ ଅନୁଭବ କରିପାରିବା। ଯେତେବେଳେ ସମ୍ଭାବନା ସୁନ୍ଦରକୁ ଆମେ ନିଜର କରିପାରିବା, ଶିକ୍ଷା ସାଧନା ସମ୍ଭାବନା ସୁନ୍ଦର ହୋଇପାରିବ। ତେଣୁ ବିଜୟା ଦଶମୀ ଅବସରରେ ଶିକ୍ଷା କେମିତି କିପରି ଭାବରେ ଆଜିର ଦିବସ ସହିତ ଦିବସକୁ ମହିମାମଣ୍ଡିତ କରିଛି, ଗୌରବାନ୍ୱିତ କରିଛି ଏବଂ ସମ୍ପର୍କିତ କରିଛି, ଥିଲା ଆଜିର ତଥ୍ୟ ଏବଂ ସୂଚନା। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଶିକ୍ଷାକୁ ନେଇ ସମସ୍ତ ସୁନ୍ଦରତା ଅନୁଭବ କରିବା, ସମ୍ଭାବନା ଅନୁଭବ କରିବା ଏବଂ ସମୃଦ୍ଧି ଅନୁଭବ କରିବା, ଏହା ହେଉଛି ବଳିଷ୍ଠ ପ୍ରକ୍ରିୟା ଏବଂ ପ୍ରଭାବ। ତେଣୁ ନିୟମିତ ଭାବରେ ଆମ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ହୋଇ ଅଛନ୍ତି, ନିବେଦନ ରହୁଛି, ସେମାନେ ଆମ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ଶିକ୍ଷା, ସଂସ୍କୃତି, ପରମ୍ପରା ଏବଂ ଉଦ୍ଭାବନ ଆବିଷ୍କାର, ବୈଜ୍ଞାନିକ ଭିତ୍ତିକ ତଥ୍ୟକୁ ଆମେ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। କିଛି ଯଦି ନେଗେଟିଭିଟି ଆପଣଙ୍କ ପାଖରେ ରହୁଛି, କମେଣ୍ଟ କରିବା ପାଇଁ କେବେ ଭୁଲିବେ ନାହିଁ, କାରଣ ସମାଲୋଚନା ହିଁ ଆମକୁ ଅନେକ ଆଲୋଚନାକୁ ସୁଯୋଗ ସୃଷ୍ଟି କରିବ। Thanks for watching this program by SK Education Track.